ମଳିପଡ଼ା ପଞ୍ଚାୟତର କାଟେଣି, ଗଙ୍ଗାପାଟଣା, ଗୋଠପାଟଣା, ମଳିପଡ଼ା, ନୂଆଗାଁର ଲୋକମାନଙ୍କ ମଧ୍ୟରେ ରାମଲୀଳା ଦେଖିବା ପାଇଁ ବହୁତ ଉତ୍ସାହ ସହିତ କିପରି ଏହା ଭଲ ହେବ, ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ହେବ, ସମସ୍ତଙ୍କ ମନ ପରିଲକ୍ଷିତ କରି ସାରା ଓଡ଼ିଶାରେ ଏହା କିପରି ଜନସମ୍ପର୍କକୁ ବଢ଼ାଇବ, ଏହା ହିଁ ଥିଲା ରାମଲୀଳାର ମୂଳ ଲକ୍ଷ୍ୟ। ଏହି ରାମଲୀଳା କିପରି ଭଲ ହେଉ, ମଳିପଡ଼ା ପଞ୍ଚାୟତର ଲୋକମାନେ ସହଯୋଗରେ ହାତ ବଢ଼ାଇଥିଲେ। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ମଳିପଡ଼ା ପଞ୍ଚାୟତର ଗୋଠପାଟଣା ଶ୍ରୀ ଶ୍ରୀ ବୁଢ଼ା ମହାବୀରଙ୍କ ପୀଠରେ ରାମଲୀଳା ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଏହି ରାମଲୀଳା ଅନୁଷ୍ଠିତ ଚାଲି ଆସୁଥିଲା। ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବମାରୁଡ଼ି ରାମଚରିତ ନାଟ ସଦସ୍ୟ ଯମୁନା ଡେଲାଙ୍ଗ ପୁରୀ ଜିଲ୍ଲାରୁ ଆସି ନାଟ୍ୟ ପରିବେଷଣ କରିଥିଲେ। ପାଖାପାଖି ରାମଲୀଳାରେ 40 ଜଣ ସଦସ୍ୟ କଳା ସଂସ୍କୃତି କଳାକୃତିକୁ ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରିଛନ୍ତି। ଲୋକମାନେ ବହୁତ ଖୁସି ଅନୁଭବ କରୁଥିବା ସହିତ ଉତ୍ସାହ ସହିତ ଏହାର ଆନନ୍ଦ ଅନୁଭବ କରୁଥିଲେ। ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକମାନେ ଆସିଥିଲେ। ଏହି ମେଳାର ଦାୟିତ୍ୱ କାଟୁଣୀ ଗ୍ରାମର କାର୍ତ୍ତିକ ବେହେରା ଏବଂ ଗୋଠପାଟଣାର ମେମ୍ବର ଏବଂ ମଳିପଡ଼ା ପଞ୍ଚାୟତର ଲୋକମାନେ ସହ ସହଯୋଗର ହାତ ବଢ଼ାଇଥିଲେ। Bureau report, the Republic Hindustan.